ଆଜିକାଲି ସୁନ୍ଦର ଦେଖାଯିବା ପାଇଁ ସମସ୍ତେ ଚାହାନ୍ତି। ସେଥିପାଇଁ ହାଇଡ୍ରା ଫେସିଆଲ କିଏ କରନ୍ତି, ପେଡିକ୍ୟୁର, ମେନିକ୍ୟୁର, ଫେସ୍ର କେୟାର କରନ୍ତି ଏବଂ ଯଦି କହିବା red light therapy, laser light therapy କରନ୍ତି। ଅନେକ କିଛି ଅଛି ଯେଉଁମାନେ କି ସମସ୍ତେ ଚାହାନ୍ତି କି ଆମେ କେମିତି ଫେସ୍ର କେୟାର ନେବୁ, ହେୟାରର କେୟାର ନେବୁ, ସୁନ୍ଦର ଦେଖାଯିବୁ, ଆଜିକାଲି ସମସ୍ତେ ଚାହାନ୍ତି। ତେବେ ଏସବୁ ଭିତରେ ଆଜି ଆମେ ଆଲୋଚନା କରିବା red light therapy। Red light therapy କ'ଣ, କାହିଁକି ଆମେ ବ୍ୟବହାର କରୁ, କ'ଣ ଏହାର ବେନିଫିଟ୍ସ ଅଛି, ସାଇଡ୍ ଇଫେକ୍ଟସ୍ ଅଛି କି ନାହିଁ, ରେଡ୍ ଲାଇଟ୍ ଥେରାପି କରିବା ଭଲ କି ଖରାପ, ଆମେ ରେଡ୍ ଲାଇଟ୍ ଥେରାପି କଲେ ଆମର କ'ଣ ଇମ୍ପ୍ରୁଭ୍ ହୁଏ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା red light therapy। What is red light therapy? Red light therapy କ'ଣ? Red light therapy is a treatment that uses low levels of red light to reportedly improve your skin and appearance, like reducing wrinkles, scars, redness and acne. It's also touted to treat another medical condition. ତେବେ ରେଡ୍ ଲାଇଟ୍ ଥେରାପି ଯାହା ମୁଁ ଯଦି ସରଳ ଭାଷାରେ ଆପଣଙ୍କୁ ବୁଝେଇବି, ଏକ ଟ୍ରିଟମେଣ୍ଟ, ଏକ ଚିକିତ୍ସା ଯାହାକି ଲୋ ଲେବୁଲ ରେଡ୍ ଆପଣଙ୍କୁ କ'ଣ କରିଥାଏ ନା ଆପଣଙ୍କ ସ୍କିନ୍ର ଇମ୍ପ୍ରୁଭ କରିଥାଏ। ଯଦି କହିବା ଫେସ୍ର, ଆପଣମାନଙ୍କର ଏଇଟା ତ କମନ୍ କଥା ସମସ୍ତଙ୍କର ଯେ ଫେସ୍ରେ ଆକ୍ନି ହେବା, ରିଙ୍କଲ୍ସ ମାନେ କୁଞ୍ଚା କୁଞ୍ଚା ହେଇଯିବା ସ୍କିନ୍ ଏବଂ ସ୍କାର୍ସ ଅର୍ଥାତ୍ ଦାଗ ଏବଂ ରେଡନେସ୍ ମାନେ କିଛି ଜଣଙ୍କର ଦେଖିବେ ଆପଣ ମୁହଁରେ ବ୍ରଣ ବାହାରିଥିବ ଏବଂ ଲାଲ ଲାଲ ପଡ଼ିଯାଇଥିବ ତାଙ୍କର ମୁହଁ, ରେଡନେସ୍ ଲାଲ ପଡ଼ିଯାଇଥିବ ଏବଂ ଆକ୍ନି, ପିମ୍ପଲ, ଆକ୍ନି ହେବା, ବ୍ରଣ ହେବା ଏବେ କମନ୍ କଥା ହେଇଗଲାଣି, ସାଧାରଣ କଥା। ତେବେ ଏଇ ସବୁ ଜିନିଷକୁ ରେଡ୍ ଲାଇଟ୍ ଥେରାପି ମାଧ୍ୟମରେ ଆମେ ଆମ ସ୍କିନ୍ର ଇମ୍ପ୍ରୁଭ କରିପାରିବା ଏବଂ ସ୍କିନ୍ରେ ଯେଉଁ ଯେଉଁ ଦେଖାଯାଉଛି, ଯେଉଁ କୁହନ୍ତୁ ଆମର ରିଙ୍କଲ୍ସ କୁହନ୍ତୁ, ସ୍କାର୍ସ କୁହନ୍ତୁ, ରେଡନେସ୍ କୁହନ୍ତୁ, ଆକ୍ନି, ଏଇ ସବୁକୁ ରିଡ୍ୟୁସ୍ କରିବା ପାଇଁ, ହଟେଇବା ପାଇଁ, ହ୍ରାସ କରିବା ପାଇଁ ଆମେ ରେଡ୍ ଲାଇଟ୍ ଥେରାପି ବ୍ୟବହାର କରୁ ଏବଂ ରେଡ୍ ଲାଇଟ୍ ଥେରାପି ମଧ୍ୟ କିଛି କିଛି ଜଣ କରନ୍ତି ତାଙ୍କର ସ୍କିନ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ରେଡ୍ ଲାଇଟ୍ ଥେରାପି ସ୍କିନ୍ ଏବଂ ହେୟାର, ଚର୍ମ ଏବଂ କେଶ ପାଇଁ ମଧ୍ୟ ଆମେ ବ୍ୟବହାର କରୁ ରେଡ୍ ଲାଇଟ୍ ଥେରାପି। ତେବେ ଦ୍ୱିତୀୟ କଥା ମୁଁ କହିବି, what exactly does red light therapy do? ତେବେ କୁହାଯାଉଛି, ଆମେ ବର୍ତ୍ତମାନ କହୁଥିଲେ ଯେ ରେଡ୍ ଲାଇଟ୍ ଥେରାପି କ'ଣ ନା ସ୍କିନ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଏବଂ ସ୍କିନ୍ରେ ଯେଉଁ ଆକ୍ନି ହେଉଛି, ସ୍କାର୍ସ ହେଉଛି, ରେଡନେସ୍ ହେଉଛି, ଏଇ ସବୁକୁ ହ୍ରାସ କରିବା ପାଇଁ, ହଟେଇବା ପାଇଁ ଆମେ ରେଡ୍ ଲାଇଟ୍ ଥେରାପି କରୁ। What exactly does red light therapy do? ଯଦି କହିବା ରେଡ୍ ଲାଇଟ୍ ଥେରାପି ଦ୍ୱାରା କ'ଣ ହୁଏ, ତେବେ red light therapy is a treatment that may help skin and muscle tissue and other parts of your body heal. ଯଦି କହିବା ରେଡ୍ ଲାଇଟ୍ ଥେରାପି ଚିକିତ୍ସା ଦ୍ୱାରା, ଟ୍ରିଟମେଣ୍ଟ ଦ୍ୱାରା ଆମ ସ୍କିନ୍ର, ଚର୍ମର ମାଂସପେଶୀ ଟିସ୍ୟୁ, ମସଲ୍ ଟିସ୍ୟୁ, ମାଂସପେଶୀ ଟିସ୍ୟୁ ଏବଂ ଅଦର ପାର୍ଟସ୍, ଆମ ବଡିର, ଆମ ଶରୀରର ଅଦର ପାର୍ଟସକୁ ସୁସ୍ଥ ରଖେ ଏବଂ ଇମ୍ପ୍ରୁଭ କରେ ଏବଂ it uses low level of red light to target your skin and cells. ତେବେ କୁହାଯାଉଛି low level of red light ମାନେ ନିମ୍ନମାନର ରେଡ୍ ଲାଇଟ୍, ଲାଲ ରଙ୍ଗ ଦ୍ୱାରା, ନିମ୍ନମାନର ରେଡ୍ ଲାଇଟ୍ ଦ୍ୱାରା ଆପଣଙ୍କର ସ୍କିନ୍ ଏବଂ ସେଲ୍ସ, କୋଷ ଗୁଡ଼ିକୁ ଇମ୍ପ୍ରୁଭ କରାଯାଏ। ଏବଂ ଆପଣ ଦେଖିଥିବେ ଯେ ରେଡ୍ ଲାଇଟ୍ ଥେରାପି ଦ୍ୱାରା ଆପଣଙ୍କର ଗୋଟେ ମାସ୍କ ଲାଗେ, ଫେସ୍ କେୟାର ଯେତେବେଳେ ହୁଏ ମାସ୍କ ଲାଗେ ଏବଂ ତା ଉପରେ ରେଡ୍ ଲାଇଟ୍ ପଡ଼େ, କିନ୍ତୁ ସେ ରେଡ୍ ଲାଇଟ୍ର ପ୍ରଭାବ ବହୁତ କମ୍ ଥାଏ। ଲୋ ଲେବୁଲର ରେଡ୍ ଲାଇଟ୍ ଆପଣଙ୍କ ଫେସ୍ରେ ପଡ଼େ ଏବଂ ଟ୍ରିଟମେଣ୍ଟ କରାଯାଏ ଏବଂ ଆପଣଙ୍କ ମୁହଁରେ ଯଦି ଆକ୍ନି ଅଛି କି ପିମ୍ପଲ୍ସ ବାହାରୁଛି, ବ୍ରଣ ହଉ, ଦାଗ ହଉ, ରେଡନେସ୍ ଲାଲ ହଉ, ଏଇସବୁ କଳା ଦାଗକୁ ହଟାଇବାରେ, ମୁହଁର ଏଇସବୁ ଦାଗକୁ ହଟାଇ ଆପଣଙ୍କ ସ୍କିନ୍ ଗୋଟେ ହେଲ୍ଦି ସ୍କିନ୍ ଦିଏ ରେଡ୍ ଲାଇଟ୍ ଥେରାପି କରିବା ଦ୍ୱାରା। ଏବଂ କେଶରେ ବି ରେଡ୍ ଲାଇଟ୍ ଥେରାପି କରାଯାଏ ଏବଂ ସେ ସବୁ ଯଦି କହିବା ରେଡ୍ ଲାଇଟ୍ ଥେରାପି ଯେତେବେଳେ ଆମେ ହେୟାର ଉପରେ ଆପ୍ଲାଏ କରନ୍ତି, ସେଲ୍କୁ ଡେଥ୍ କରାଏ ନାହିଁ, ତେବେ କୋଷକୁ ମାରିଦିଏ ନାହିଁ। ରେଡ୍ ଲାଇଟ୍ ଥେରାପି ଆମେ ଯେତେବେଳେ କରୁଛୁ, ସେଲ୍ ଡେଥ୍ ହୁଏ ନାହିଁ। ତେବେ ଏଠି କହିବା ଯେ ରେଡ୍ ଲାଇଟ୍ ଥେରାପି ଦ୍ୱାରା କୌଣସି ବି ସାଇଡ୍ ଇଫେକ୍ଟସ୍ ନାହିଁ, ଆପଣ ନିର୍ଦ୍ୱନ୍ଦ୍ୱରେ ରେଡ୍ ଲାଇଟ୍ ଥେରାପି କରିପାରିବେ। କିନ୍ତୁ ଏକ ଏକ୍ସପର୍ଟ, ଡର୍ମାଟୋଲୋଜିଷ୍ଟ ଏକ୍ସପର୍ଟଙ୍କ ଦ୍ୱାରା ଆପଣ ଯଦି ରେଡ୍ ଲାଇଟ୍ ଥେରାପି କରୁଛନ୍ତି, ତାହା ଆପଣଙ୍କ ପାଇଁ ଭଲ ଏବଂ ରେଡ୍ ଲାଇଟ୍ ଥେରାପି କରିବାରେ କୌଣସି ସାଇଡ୍ ଇଫେକ୍ଟସ୍ ନାହିଁ। ତେବେ ନେକ୍ସଟ ଯଦି ଆସିବା, it is thought to work by increasing the production of mitochondria, your cells energy sources. This may improve cell functions and repair. ତେବେ କୁହାଯାଉଛି ଯେ ଏହା ଦ୍ୱାରା red light therapy ଦ୍ୱାରା ଆପଣଙ୍କର ମାଇଟୋକଣ୍ଡ୍ରିଆର ଉତ୍ପାଦନ ବୃଦ୍ଧି ପାଏ ଏବଂ ସେଲ୍ସ ଏନର୍ଜି, କୋଷର ଶକ୍ତି ଯେଉଁ ଉତ୍ସ ମଧ୍ୟ ଆପଣଙ୍କର ଇମ୍ପ୍ରୁଭ୍ ହୁଏ ଏବଂ this may improve cell function ମଧ୍ୟ। ରେଡ୍ ଲାଇଟ୍ ଥେରାପି ଦ୍ୱାରା ଆପଣଙ୍କର କୋଷର ଫଙ୍କସନ୍, କାର୍ଯ୍ୟକ୍ଷମତା ଏବଂ ମରାମତି କରିବାରେ, କୋଷ ମରାମତି କରିବାରେ ସାହାଯ୍ୟ ମଧ୍ୟ କରେ ରେଡ୍ ଲାଇଟ୍ ଥେରାପି। ତେବେ ମୁଁ ଯଦି ଆପଣଙ୍କୁ ଏକ ସରଳ ଭାଷାରେ ବୁଝାଇବି, ତେବେ ରେଡ୍ ଲାଇଟ୍ ଥେରାପି ହେଉଛି ସ୍କିନ୍ ଉପରେ, ସ୍କିନ୍ ଇମ୍ପ୍ରୁଭ୍ କରେ। ଯଦି ଆପଣ ରେଡ୍ ଲାଇଟ୍ ଥେରାପି କରୁଛନ୍ତି, ଲେଜର ଲାଇଟ୍ ଥେରାପି କରୁଛନ୍ତି, ଏହା ଆପଣଙ୍କର ସ୍କିନ୍ ଉପରେ ଇମ୍ପ୍ରୁଭ୍ ଆଣିବ ଏବଂ ସ୍କିନ୍ ଫେସ୍ କଥା କୁହନ୍ତୁ, ଫେସ୍ ଉପରେ ମଧ୍ୟ ଆପଣଙ୍କର କଳା ଦାଗ, ବ୍ରଣ, ଲାଲ ଯେଉଁ ରେଡନେସ୍ ପଡ଼ିଯାଉଛି, ଏସବୁକୁ ହଟେଇବ ରେଡ୍ ଲାଇଟ୍ ଥେରାପି ମାଧ୍ୟମରେ। ଏବଂ କେଶରେ ଯଦି ଆପଣ ରେଡ୍ ଲାଇଟ୍ କରୁଛନ୍ତି, ରେଡ୍ ଲାଇଟ୍ ଥେରାପି, ତେବେ ଆପଣଙ୍କର ସେଲ୍କୁ ମାରେ ନାହିଁ ଏହା। ସେଲ୍ ଉପରେ ଆହୁରି ମଧ୍ୟ ଇମ୍ପ୍ରୁଭ୍ କରେ। ଆପଣ ଯେଉଁ କେଶ ଝଡ଼ିବା ସମସ୍ୟା ହଉ, ଯାହା ବି କିଛି ସମସ୍ୟା ରହିଛି, କେଶ ସମସ୍ୟା, ଏଇ ସବୁକୁ ହଟାଏ। ତେବେ ରେଡ୍ ଲାଇଟ୍ ଥେରାପି କହିବା ଏକ ଭଲ ଥେରାପି। ଯଦି ଆପଣ କରିବାକୁ ଚାହୁଁଛନ୍ତି ରେଡ୍ ଲାଇଟ୍ ଥେରାପି, ତେବେ ଏହା ନିର୍ଦ୍ୱନ୍ଦ୍ୱରେ ଆପଣ ରେଡ୍ ଲାଇଟ୍ ଥେରାପି କରିପାରିବେ। କିନ୍ତୁ ଆପଣ ଡର୍ମାଟୋଲୋଜିଷ୍ଟ ଏବଂ ଏକ୍ସପର୍ଟଙ୍କ ଦ୍ୱାରା ଏହି ରେଡ୍ ଲାଇଟ୍ ଥେରାପି କଲେ ଆପଣଙ୍କ ପାଇଁ ଭଲ ଏବଂ ରେଡ୍ ଲାଇଟ୍ ଥେରାପିରେ କୌଣସି ବି ସାଇଡ୍ ଇଫେକ୍ଟସ୍ ନାହିଁ। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍କିନ୍ ସ୍ପେଶାଲିଷ୍ଟ ଡକ୍ଟର ଦୀପ୍ତି ବିଶୋଇ। ଶୁଣନ୍ତୁ, ରେଡ୍ ଲାଇଟ୍ ଥେରାପିକୁ ନେଇ କ'ଣ କହୁଛନ୍ତି। ରେଡ୍ ଲାଇଟ୍ ଥେରାପି କ'ଣ, କାହିଁକି କରାଯାଏ, କେମିତି ବ୍ୟବହାର କରାଯାଏ, ଏଥିରେ ସାଇଡ୍ ଇଫେକ୍ଟସ୍ ଅଛି କି ନାହିଁ, ରେଡ୍ ଲାଇଟ୍ ଥେରାପି କରିବା କେତେ ଭଲ, ତାହା ଶୁଣନ୍ତୁ କ'ଣ କହୁଛନ୍ତି, ଏ ତମାମ ବିଷୟରେ କ'ଣ କହୁଛନ୍ତି। ଆଜିକାଲି ସୁନ୍ଦର ଦେଖାଯିବା ପାଇଁ ଅନେକ ବାହାରିଲାଣି, ପେଡିକ୍योର କୁହନ୍ତୁ, ମ୍ୟାନିକ୍योର କୁହନ୍ତୁ, hydra facial, red light therapy, ଏସବୁ। ଯଦି ଆମେ ଆଜି ରେଡ୍ ଲାଇଟ୍ ଥେରାପି ବିଷୟରେ କଥା ହେବା, ଆଲୋଚନା କରିବା, ତେବେ ରେଡ୍ ଲାଇଟ୍ ଥେରାପି କ'ଣ, କାହିଁକି ବ୍ୟବହାର କରାଯାଏ, କେମିତି କ'ଣ ତାର ଅଛି, କାହିଁକି ବ୍ୟବହାର କରୁଛନ୍ତି ରେଡ୍ ଲାଇଟ୍ ଥେରାପି, ତାର ସାଇଡ୍ ଇଫେକ୍ଟସ୍ କିଛି ଅଛି କି ନାହିଁ, ଏ ବିଷୟରେ ଆମେ ଆଲୋଚନା କରିବା। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ଦୀପ୍ତି ବିଶୋଇ, ସ୍କିନ ସ୍ପେଶାଲିଷ୍ଟ। ମ୍ୟାଡ଼ାମ, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। କ'ଣ କହିବେ ଏ ବିଷୟରେ, ରେଡ୍ ଲାଇଟ୍ ଥେରାପି ବିଷୟରେ କ'ଣ କହିବେ ଆପଣ?
ନମସ୍କାର ସମସ୍ତଙ୍କୁ। ଆକ୍ଚୁଆଲି ଆଜିକାଲି ଲାଇଟ୍ ଥେରାପିଟାର ବହୁତ ଡିମାଣ୍ଡ ଅଛି। ଯେମିତିକି ଯୋଉ ବି ଆମେ ମେଡିକାଲ ଟ୍ରିଟମେଣ୍ଟ ଦଉଛୁ, ମେଡିକାଲ ଟ୍ରିଟମେଣ୍ଟ ଦେଇ ସାରିଲା ପରେ ପେସେଣ୍ଟ ମାନଙ୍କ ଗୋଟେ କ୍ରେଜ୍ ରହୁଛି ଲାଇଟ୍ ଥେରାପି ଉପରେ। ଜଷ୍ଟ ଲାଇକ୍ ମ୍ୟାଡ଼ାମ, ଗୋଟେ ଲେଜର ପକେଇଦେବେ କି? ତ ଲେଜର ଗୋଟେ ଅଲଗା ଥେରାପି, ଲାଇଟ୍ର ଗୋଟେ ପାର୍ଟ। LED ଟିକେ ପକେଇଦେବେ କି? ତ ଏମିତିଆ ପେସେଣ୍ଟ ମାନଙ୍କର ଗୋଟେ ଥିଙ୍କିଙ୍ଗ ରହୁଛି ଯେ ହଁ, ଲାଇଟ୍ ଥେରାପିରେ କିଛି ଗୋଟେ extra benefit they will get. ତ ରେଡ୍ ଲାଇଟ୍ ସେମିତିଆ ଆମର ଗୋଟେ ଭିବଗୋର, ମାନେ ପାଞ୍ଚ ସାତଟା ଆମର ଲାଇଟ୍ର ଗୋଟେ ରେ ଆସେ, ୱେଭଲେନ୍ଥ ଆସେ, ଆଉ infrared, blue light, grey, yellow, ଏଇଟା ଆମେ ପଢିଥିବା ସାଇନ୍ସରେ, ଓକେ। ଏଇ ଲାଇଟ୍ଟା ଆମର ଆସିକି ଇଏରେ ପଡେ, ତ ଆମର ପୃଥିବୀରେ ପଡେ। ତ ସେଇ ଲାଇଟ୍କୁ ୟୁଜ୍ କରିକି ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥର ଟ୍ରିଟମେଣ୍ଟ କରାଯାଏ। ଯେମିତିକି ଆମର ସୋରିଆସିସ୍ ହଉ, ଡିଫରେଣ୍ଟ ଟାଇପ୍ ଅଫ୍ ଟ୍ରିଟମେଣ୍ଟ ଆମର ଅଛି। ସେଇ ଲାଇଟ୍ଟାକୁ ୟୁଜ୍ କରିକି ବେଳେବେଳେ ଆମେ ମେଡିସିନ କିଛିଟା ଖାଉ, ଖରାକୁ ଦେଖାଉ, ନହେଲେ ଆମେ ଲାଇଟ୍ ଥେରାପି ଦଉ। ଆମର ଗୋଟେ UV chamber ଅଛି, ଅଲ୍ଟ୍ରା ଭାୟୋଲେଟ୍ ଚାମ୍ବର, ସେଥିରେ ବି ଥେରାପି ଦଉ। All these are modalities of light therapy. ତ ରେଡ୍ ଲାଇଟ୍ ସେଥିରୁ ଗୋଟେ, ଯୋଉଟା କି ଆମର ଗୋଟେ ଗୋଟେ ୱେଭଲେନ୍ଥରେ ଆସେ। ଏଇ ୱେଭଲେନ୍ଥରେ କ'ଣ ହୁଏ ନା, ସବୁଠୁ ଲୋ ୱେଭଲେନ୍ଥରେ ଆସେ, ତ ଲୋ ହିଟ୍ ଗୋଟେ ପ୍ରଡ୍ୟୁସ୍ ହୁଏ। ଏଇଟା କାହିଁକି ଡିମାଣ୍ଡକୁ ଆସିଯାଇଛି? Because parlour ଆଉ ନର୍ମାଲ ପିପୁଲ ବି ଘରେ ବି ୟୁଜ୍ କରିପାରୁଛନ୍ତି ଏଇଟା। ସେଥିପାଇଁ ଏଇଟା ଗୋଟେ ବେଶୀ ଡିମାଣ୍ଡ, ବେଶୀ ଇଏକୁ ମାନେ କ୍ରେଜ୍ ହେଇଯାଇଛି red light. Otherwise it's a just a low level ୱେଭଲେନ୍ଥର ଗୋଟେ ଲାଇଟ୍ ଥେରାପି, ଯୋଉଟା କି ମୋଷ୍ଟଲି ଡର୍ମାଟୋଲୋଜିଷ୍ଟ ନେବାଟା ଭଲ, ନନ୍ ଇନଭେସିଭ, ଯାକି କିଛି ବ୍ଲିଡିଂ ହବନି, କିଛି ମାନେ ମୋଷ୍ଟଲି ସାଇଡ୍ ଇଫେକ୍ଟ ବହୁତ କମ୍ ଥାଏ। ସେଥିପାଇଁ ଏଇଟା ବହୁତ ଫେମସ୍ ହେଇଯାଇଛି।
ଏ ରେଡ୍ ଲାଇଟ୍ ଥେରାପି ସ୍କିନ୍ ଆଉ ହେୟାର ଉପରେ ଟ୍ରିଟମେଣ୍ଟ କରାଯାଏ, ଆଜ୍ଞା।
ତାର ମେନ୍ ହେଲା ପ୍ୟାଥୋଲୋଜି କ'ଣ ବିହାଇଣ୍ଡ ରହୁଛି, ଏଇଟା ଦ୍ୱାରା ଆମର ରିଜୁଭିନେସନ ହଉଛି। ଜଷ୍ଟ ଲାଇକ୍ ବହୁତ ଦିନ ତଳେ ଦେଖା ହେଲା, ଲାଇଟ୍ ପଡିବା ଦ୍ୱାରା ଆମର ଯୋଉ ମାଇଟୋକଣ୍ଡ୍ରିଆ, ଆମ ସେଲ୍ ଅଛି, ସେଲ୍ରେ ରିଜୁଭିନେସନ ହଉଛି, ରିପେୟାର ଫଙ୍କସନଟା ଜଲ୍ଦି ହେଇଯାଉଛି। ତ ଜଣେ ଯଦି ଏଟାକୁ ୟୁଜ୍ କରୁଛି ରେଗୁଲାରଲି, ନହେଲେ ଯେକୌଣସି ଡର୍ମାଟୋଲୋଜିଷ୍ଟ ପାଖକୁ ଆସି ୟୁଜ୍ କରୁଛନ୍ତି, then mostly the indication is skin rejuvenation. ମାନେ ଯଦି ଗୋଟେ ପେସେଣ୍ଟର ରିଙ୍କଲିଂ ହେଉଛି, ରେଡନେସ୍ ହେଉଛି, otherwise acne, skin, mostly aging, skin ଏଜିଂରେ use କରାଯାଉଛି। ଯଦି କୌଣସି ସ୍କାର ବି ଅଛି, ଆମେ ୟୁଜ୍ କରିପାରିବା। ତ ମୋଷ୍ଟଲି ମୁଁ କହିବି ଯେ ଡର୍ମାଟୋଲୋଜିଷ୍ଟ ପାଖକୁ ଆସିକି ୟୁଜ୍ କଲେ ବେଟର, କାହିଁକିନା ଆମେ ଯେତେବେଳେ ସାଇଡ୍ ଇଫେକ୍ଟ ହୁଏ ନା, ସେତେବେଳେ ଡାକ୍ତର ପାଖକୁ ଆସନ୍ତି ଲୋକ, ନର୍ମାଲି ଆସନ୍ତିନି। ସେଟା ବହୁତ ପ୍ରୋବ୍ଲେମ। ତ ଆଗରୁ ପ୍ରିକସନ୍ସ ନେଇଯିବାଟା ବେଟର। ରେଡ୍ ଲାଇଟ୍ ହେଲେ ବି it should be you should come to a dermatologist, କାହିଁକିନା ଇଣ୍ଡିକେସନ୍ସ ବି ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଏବେ ମୁଁ ରିଙ୍କଲ୍ସ ପାଇଁ କହିଦେଲି, ସ୍କିନ୍ ଏଜିଂ କହିଦେଲି, ତ ଲୋକ ଆଣିକି ୟୁଜ୍ କରିବା ଷ୍ଟାର୍ଟ କରନ୍ତି। ବଟ୍ ତାର ଗୋଟେ ଥାଏ, ଲିମିଟ୍ ଥାଏ, ଲିମିଟେସନ୍ସ ଥାଏ ଯେ ହଁ, we can use this much. ତ ତାର ଗୋଟେ ମିନିମମ୍ ଏରିଦିମା ଡୋଜ୍ ଥାଏ। ସପୋଜ ଗୋଟେ ପେସେଣ୍ଟର ଲଗଉ ଲଗଉ ଏରିଦିମା ଆସିଯାଏ, ତ ଆମେ ଜାଣିଛୁ ଯେ ହଁ, ଏଇ ପେସେଣ୍ଟର ଆସିଲା ପରେ what to do, ତ how to tackle with the Side effects developed by this.
ତେବେ ଯୋଉ ରେଡ୍ ଲାଇଟ୍ ଥେରାପି ଫେସ୍ ଉପରେ ଆମେ ଆପ୍ଲାଏ କରୁଛନ୍ତି, ତା କିଛି ପ୍ରୋବ୍ଲେମ ନାହିଁ? ଫେସ୍ ଉପରେ ଆଉ ହେୟାର ଉପରେ ଆପ୍ଲାଏ କରୁଛନ୍ତି, କିଛି ପ୍ରୋବ୍ଲେମ ହବନି ଆଜ୍ଞା?
ଯୋଉ ଗ୍ରୋଥ ପାଇଁ ହେଲା, ହେୟାର ଗ୍ରୋଥ ହବ, ସ୍କିନ ର ବି ରିଜୁଭିନେସନ ହବ, ଯାହା ଡିଜିଜ ବି ଥିବ କ୍ୟୁର ହବ। ବଟ୍ ଆମେ ଯଦି ଡର୍ମାଟୋଲୋଜିଷ୍ଟକୁ, ଗୋଟେ ୱେଲ୍ ଟ୍ରେନ୍ଡ ଲୋକଙ୍କୁ ଦେଖେଇବାନି, ସେ କେମିତି ଜାଣିବେ ଯେ when to start and କେତେ ଦିନ ଆମକୁ କରିବା ଉଚିତ, ଦେନ୍ କେତେବେଳେ ମେଣ୍ଟେନାନ୍ସ ଡୋଜ ଦରକାର, ରାଇଟ୍? ଆମେ ଆଟ୍ ଏ ଟାଇମ୍ ତ ୟୁଜ୍ କରିକି ଛାଡ଼ିଦେବାନି, କଣ ତାର ସାଇଡ୍ ଇଫେକ୍ଟ ହେଇପାରେ। ଅଦରୱାଇଜ ଆମେ ଯଦି ବେଶୀ ୟୁଜ୍ କରିଦେଇ ପାରିବା, ନହେଲେ କମ୍ ୟୁଜ୍ କରିଦେବା, ତ ଆମେ ବେନିଫିଟ ରହିବାନି। ସୋ ବେଟର ଗୋଟେ ଜଣଙ୍କ ପାଖରୁ କନସଲ୍ଟ ନେବା ଦରକାର, ଗୋଟେ ଡର୍ମାଟୋଲୋଜିଷ୍ଟକୁ, ଦେନ୍ you should. ତ ଡୋଣ୍ଟ ମାନେ ହାଫାଜାର୍ଡଲି ଷ୍ଟାର୍ଟ କରନ୍ତୁ ନାହିଁ। ବେଳେ ବେଳେ ଏଇ ଜିନିଷ ଗୁଡ଼ା ଲୋ ଲେଭେଲ ଯାଇ ଯାଇ କ୍ୟାନ୍ସର ବି କରିପାରେ। That is the problem issue. ତ ଯେହେତୁ ରେଡ୍ ଲାଇଟ୍ ଏବେ ନୂଆ ନୂଆରେ ମାନେ କଷ୍ଟଲି ଟିକେ ବି ପଡୁଛି, ଲୋକ ଯଦି ରେଗୁଲାରଲି ୟୁଜ୍ କରିବା ଷ୍ଟାର୍ଟ କରିଦେବେ, ତ ଆମେ କେତେ ବର୍ଷ ପରେ କ୍ୟାନ୍ସର ବି ପାଇପାରିବା କେତେ ପେସେଣ୍ଟର। ସେଥିପାଇଁ ବେଟର କନସଲ୍ଟ ଡର୍ମାଟୋଲୋଜିଷ୍ଟ, ଦେନ୍ ଦେଖିବା ଉଚିତ।
ଯଦି ଜଣେ ସବୁଦିନ ରେଡ୍ ଲାଇଟ୍ ଥେରାପି କରିବ, କଣ ପ୍ରୋବ୍ଲେମ ହବ? ଆଉ କିଛି କିଛି ଜଣ ମାସକୁ ଥରେ ଯଦି କରିବେ, କଣ ପ୍ରୋବ୍ଲେମ ସବୁ?
ଆମର ଆକ୍ଚୁଆଲି ଦେଖିକି ଯେ severity of the lesion, just like ଗୋଟେ ଓଲ୍ଡ ଲେଡି ଆସିଲେ, 60 ଇୟର୍ସ ଅଛି, ରାଇଟ୍? ସିଏ ଆମକୁ ରେଡ୍ ଲାଇଟ୍ ଥେରାପି ୟୁଜ୍ କରିବାକୁ ଚାହୁଁଛନ୍ତି, ତାଙ୍କ ସ୍କିନ୍ ଅଲରେଡି ଡ୍ୟାମେଜ ଥିବ, ତାଙ୍କୁ ରିଜୁଭିନେସନ୍ସଟା ଦରକାର ବି ଥିବ। ତ ଆମେ ତାଙ୍କୁ ଦେଖିକି ଦେବାକୁ ପଡିବ ଯେ ଏରିଦମ ଆସୁଛି ନା ନାହିଁ, ରାଇଟ୍? ତ ଆମକୁ ଦେଖିବାକୁ ପଡିବ ହାଉ ଇଟ୍ ରିଆକ୍ଟ। ସବୁ ପେସେଣ୍ଟ ଡିଫରେଣ୍ଟ, ସେଟା ଆଉ ଗୋଟେ ୟେସ୍, ସବୁ ପେସେଣ୍ଟ ଡିଫରେଣ୍ଟ, ସମସ୍ତଙ୍କ ସ୍କିନ୍ ଡିଫରେଣ୍ଟ, ସମସ୍ତଙ୍କ ମେଟାବଲିଜମ is different, ତାପରେ ସମସ୍ତଙ୍କ food is different, environment different.
ସ୍କିନ୍ ସମସ୍ତଙ୍କର ଡିଫରେଣ୍ଟ।
ତ individualize treatment should be given, ହେଲା? ତ ଯଦି ଗୋଟେ ପେସେଣ୍ଟ କହିବ ନାଇଁ, ମୋ ସାଙ୍ଗ କରୁଛି, ମୁଁ କରିବି, that is not a genuine answer, because ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଭଗବାନ ଦେଇଛନ୍ତି। ସେଥିପାଇଁ ଆମକୁ ଗୋଟେ ଥର ତ ମିନିମମ୍ କନସଲଟେସନ we need. ତ ଯେତେବେଳେ ସେଥିପାଇଁ ଇଣ୍ଡିଭିଜୁଆଲାଇଜ କନସଲଟେସନ କରିକି ସ୍କିନ୍ ଟାଇପ୍ର ଆମେ ଗୋଟେ ମଏଶ୍ଚର ଟେଷ୍ଟ କରୁ, ଗୋଟେ ପେସେଣ୍ଟର କେତେ ମଏଶ୍ଚର ଅଛି ସ୍କିନ୍ରେ, କେତେ ଡ୍ରାଏ ସ୍କିନ୍ କି ନାହିଁ, ଅଏଲି ସ୍କିନ୍ କି ନାହିଁ, ସେ ଅନୁସାରେ ଏଇ ଥେରାପିଟା ଦେବା କଥା। ନହେଲେ ଗୋଟେ ପେସେଣ୍ଟର ଡ୍ରାଏ ସ୍କିନ୍ ଅଛି, ସେ ରେଡ୍ ଲାଇଟ୍ ଥେରାପି କହିବ ନା ମୁଁ ଜଲ୍ଦି ୟଙ୍ଗ ହେଇଯିବି, I will use every day, okay? ସେ ତାର ଡ୍ରାଇନେସ୍ ହେଇକି ଫ୍ଲାକି ସ୍କିନ୍ ହେଇକି ବ୍ଲାକ୍ ହେଇକି କଳା ହେଇକି, ବୁଝିପାରୁଛନ୍ତି ତ, ବର୍ଣ୍ଣିଂ ବି ହେଇପାରେ। So should show a dermatologist.
ଏହାର ଗୋଟେ ଲିମିଟ ଅଛି, ମାନେ ଆମେ କେତେ ଦିନ ଅନ୍ତରରେ ଆମେ ଗୋଟେ ରେଡ୍ ଲାଇଟ୍ ଥେରାପି କରିବା କି କଣ?
ଆମେ ଆକ୍ଚୁଆଲି ଦଉ ୱିକଲି 1 to 3 times ଦେବା କଥା।
ୱିକଲି 1 to 3 times ନେଲେ କିଛି ଅସୁବିଧା ହବନି red light therapy?
No. Actually ଆମର ସବୁ ଜିନିଷର ଗୋଟେ ଇଣ୍ଟେନ୍ସିଭ ଫେଜ୍ ଥାଏ, ଦେନ୍ ଗୋଟେ ମେଣ୍ଟେନାନ୍ସ ଫେଜ୍ ଥାଏ, ରାଇଟ୍? ଯଦି ଗୋଟେ ପେସେଣ୍ଟର ବେଶୀ ଅଛି, ଦେନ୍ ଆମେ ଇଣ୍ଟେନ୍ସିଭ ଫେଜ୍ରେ ଆମେ ୟୁଜ୍ କରିପାରିବା ମାସକୁ suppose weekly 2 to 3 times. After that we have to see in the next week. So regularly she or he has to come to a dermatologist. ଗୋଟେ ମାସେ ଆଡାପ୍ଟ ହେଇଗଲା ପରେ she can use next time, ସେମାନେ ନିଜେ ୟୁଜ୍ କରିପାରିବେ। ସେମିତି ହେୟାରରେ ବି କ୍ୟାପ୍ ଭଳିଆ ହେଲମେଟ ପରିକି ଆସୁଛି ରେଡ୍ ଲାଇଟ୍ ଥେରାପି, ତ ସେଇଟାକୁ ସେମାନେ ୟୁଜ୍ କରିପାରିବେ। କିନ୍ତୁ ଯଦି ଜଣେ ଯଦି ଚାହୁଁଛି ଗୋଟେ କନସଲ୍ଟ
ହେୟାର ଉପରେ କଣ ଆମର ଫାଇଦା, ଆମର କଣ ହବ ଯଦି ଆମେ ରେଡ୍ ଲାଇଟ୍?
ମ୍ୟାଡାମ, ଯୋଉ ଯେମିତି କି ଲାଇକ୍ ଆମର ହେୟାର, ଗୋଟେ ଲୋକର ହେୟାର ଝଡୁଛି, ତ ସେଠି କଣ ହୁଏ, ଆମର ହେୟାର ର ଯୋଉ ଫଲିକଲ ଥାଏ, ଯୋଉଠୁ ଗ୍ରୋ କରେ, ସେଠି ଆମର ଗ୍ରୋଥରେ ପ୍ରୋବ୍ଲେମ ଥାଏ। ତ ସେଠି ଇଏ ଯେତେବେଳେ ରେଡ୍ ଲାଇଟ୍ ଥେରାପି କରେ, ମାନେ ଆକ୍ଟ କରେ, ସେତେବେଳେ ସେ ଗ୍ରୋଥର ଫଲିକଲଟାକୁ ଗ୍ରୋଥର ଷ୍ଟିମୁଲେଟ କରିଦିଏ। ଏଇଟା ଗୋଟେ ରିଜୁଭିନେସନ ଭଳିଆ କାମ କରେ। ଯେମିତି ଆମେ କହୁ ଗୋଟେ ଅଙ୍ଗ କଟିଗଲେ ତିଆରି ହୁଏ, ଏଇ ରେଡ୍ ଲାଇଟ୍ ର ସେମିତି ଗୋଟେ ମାନେ ଗୋଟେ ବଢିଆ ବେନିଫିଟ ଅଛି, ରିଜୁଭିନେସନ ମାନେ ତିଆରି କରିଦିଏ। Repair function is very good. ଆମର ବ୍ଲଡ ଫ୍ଲୋ ସେ ଜାଗାକୁ ବଢେଇ ଦିଏ, ଯଦ୍ୱାରା ସବୁ ଆମେ ଯାହା ଖାଉଛେ, ଯାହା ବି ଆମର ଭାଇଟାମିନ୍ସ ଯାଉଛି, that will come to your hair directly. Then collagen synthesis ଟାକୁ ବଢେଇ ଦିଏ, ଆମର ଯୋଉ ଇନଫ୍ଲାମେସନ ଯାହା ବି ରୋଗ ଥାଏ ତାକୁ କମେଇ ଦିଏ, ଯଦ୍ୱାରା ହେୟାର ଗ୍ରୋଥ ବହୁତ ହୁଏ। ତ ମେଣ୍ଟେନାନ୍ସ ଯଦି ଗୋଟେ ଲୋକ ବି ୟୁଜ କରିବା ପାଇଁ ନ ଡର୍ମାଟୋଲୋଜି ଦେଖେଇକି ଚାହୁଁଛି, ଦେନ୍ ମନ୍ଥଲି ୟୁଜ କରିବାଟା କିଛି ସାଇଡ୍ ଇଫେକ୍ଟ ନାହିଁ, ୱାନ୍ can use.
ତେବେ ଯାହା ଜଣାପଡୁଛି ଯେ ଆପଣ ଯାହା କହିଲେ, red light therapy harmful ନୁହେଁ ବଡି ପାଇଁ। ଯଦି ଜରୁରୀ ପଡୁଛି, ଯଦି ଆମେ କରୁଛନ୍ତି ରେଡ୍ ଲାଇଟ୍ ଥେରାପି, ତେବେ ଗୋଟେ ଡର୍ମାଟୋଲୋଜିଷ୍ଟ ବା ଏକ୍ସପର୍ଟକୁ ଦେଖେଇକି ଆମେ ଏହାର ଥେରାପିଟା ଆପ୍ଲାଏ କରିପାରିବା ଆମ ଫେସ୍ ଉପରେ ଆଉ ସ୍କିନ୍ ଉପରେ।
ଯଦି ଚାହୁଁଛନ୍ତି, but they can use like 1 month, 2 month gap use କରିପାରିବେ।
ଆପଣ ଯେମିତି ୱିକଲି ବି ଆମେ 1 2 3, ମାନେ 2 ଥର 3 ଥର ଆମେ ୟୁଜ କରିପାରିବା ବି ମନ୍ଥଲି, ହଁ।
ସେଟା ଯେତେବେଳେ ଆମେ ଦଉ ନା, ଆମେ ଦଉ ସେତେବେଳେ weekly twice or thrice, because ଆମେ ତା ସ୍କିନ୍ ଟାଇପ୍ ଦେଖିକି ନେକ୍ସଟ ୱିକରେ ଆମେ ଆଉ ଡିସାଇଡ୍ କରୁ ଆମକୁ ନେକ୍ସଟ ୱିକ୍ ଦେବା ନା ତାକୁ ଗ୍ୟାପ୍ କରିବା, ରାଇଟ୍?
ତ ସେମାନେ ନିଜେ ୱିକଲି ଟୁଆଇସ୍ ଥ୍ରାଇସ୍ ୟୁଜ୍ କରିବାଟା ହବନି।
ମାନେ କାହାର ସ୍କିନ୍ ଟା ଡ୍ୟାମେଜ ହେଇଯାଇଥିବ ଅଧିକ, କାହାର ହେଲ୍ଦି ଥିବ, ସେଇ ହିସାବରେ ଆପଣ ଟ୍ରିଟମେଣ୍ଟ କରିବେ। ଚେକଅପ୍ କରିଲା ପରେ ଆପଣ ଯାହା ଆଡଭାଇସ୍ ଦେବେ।
ଆର ଓଦର ଯୋଉ ଆହୁରି ଅନ୍ୟାନ୍ୟ ବି ବହୁତ ଗୁଡେ ବେନିଫିଟ ଅଛି ଆମ ଡର୍ମାଟୋଲୋଜିଷ୍ଟ ଛାଡିକି। ନ୍ୟୁରୋପାଥିକ ପେନ୍ ଆଜିକାଲି ଯୋଉ ହଉଛି pain, muscular pain, nerve pain, then syndrome, orthopedics, ବହୁତ ଜାଗାରେ ବି ଆଜିକାଲି ରେଡ୍ ଲାଇଟ୍ ୟୁଜ୍ କରାହେଲାଣି।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।